ବନ୍ଧୁଗଣ, WPL 2024ର ଟ୍ରଫି ଜିତିବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଧିନାୟକ ସ୍ମୃତି ମନ୍ଧାନାଙ୍କ କଳା ଦୁର୍ନୀତି ନିଜେ ଲାଇଭ୍ ମ୍ୟାଚ୍ରେ ଘଟିଥିଲା। ଭାଇରାଲ ସ୍ମୃତି ମନ୍ଧାନାଙ୍କ ଏହି ଭିଡିଓ ଦେଖି ଆପଣ ମଧ୍ୟ ଚକିତ ହୋଇଯିବେ। ହଁ, ଆମେ ଆପଣଙ୍କୁ କହିବୁ ଯେ ଏହି ଭିଡିଓରେ ତାଙ୍କର କେଉଁ ଖବର ଅଛି, କିନ୍ତୁ ଏହା ପୂର୍ବରୁ ଦୟାକରି ଏହି ଭିଡିଓକୁ ହୃଦୟରୁ ପସନ୍ଦ କରନ୍ତୁ ଏବଂ ଟ୍ରଫି ଜିତିବା ପାଇଁ ଆରସିବି ଦଳ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ନିକଟରେ ଆରସିବି ଦଳ WPL 2024 ଟ୍ରଫି ଜିତିଛି। ବାସ୍ତବରେ WPL 2024ର ଅନ୍ତିମ ମ୍ୟାଚ୍ ଦିଲ୍ଲୀ ରାଜଧାନୀ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଦିଲ୍ଲୀ ରାଜଧାନୀ ଦଳର ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ମାତ୍ର 113 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ ଏବଂ ବାଙ୍ଗାଲୋର ଏହି ଲକ୍ଷ୍ୟ ହାସଲ କରିବାକୁ ଆସିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଖେଳାଳିମାନେ ମାତ୍ର ଦୁଇଟି ୱିକେଟ୍ ହରାଇ ମୋଟ 115 ରନ୍ ସଂଗ୍ରହ କରି ଚଳିତ ବର୍ଷର WPL ଟ୍ରଫି ଜିତିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଖେଳାଳିମାନେ ବହୁତ ଜୋରରେ ଖେଳୁଥିଲେ, କାରଣ ବନ୍ଧୁଗଣ, 17 ବର୍ଷର ମେନ୍ ଆରସିବି ଦଳ ଯାହା କରିପାରିଲା ନାହିଁ, ମହିଳା କ୍ରିକେଟରମାନେ WPLରେ ମଧ୍ୟ ତାହା କରିଦେଖାଇଲେ। ତେବେ ଆରସିବିର ଅନ୍ତିମ ବିଜୟ ପରେ ସମସ୍ତ ପ୍ରଶଂସକ ଏହାକୁ ଉତ୍ସବ ସହିତ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ ପରେ ଆରସିବି ଦଳର ଅଧିନାୟକ ସ୍ମୃତି ମନ୍ଧାନା ତାଙ୍କ ପ୍ରେମିକଙ୍କୁ ଭେଟିଥିବାର ନଜର ଆସିଥିଲେ। ପ୍ରଥମେ ସ୍ମୃତି ମନ୍ଧାନା ନିଜର ବୟଫ୍ରେଣ୍ଡଙ୍କ ସହିତ ଟ୍ରଫି ଫଟୋ ଉଠାଇଥିଲେ। ଏହାପରେ ସେ ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। ସେପରି ବହୁତ ସମୟ ଧରି ହଗ୍ କରି ଧରିଲେ ଦୁହେଁ ପରସ୍ପରକୁ, ଯାହାକୁ ଦେଖି ପୁରା କ୍ରିକେଟ ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଗଲା ଓ ସମସ୍ତଙ୍କ ନଜର ସେଇମାନଙ୍କ ଉପରେ ହିଁ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ ଚେନ୍ନାଇ ଏବଂ ଆରସିବି ମଧ୍ୟରେ କିଏ ଜିତିବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ ଖାଣ୍ଟି କ୍ରିକେଟ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।